ମାମା, ମତେ ଗୋଟେ ସ୍କୁଟି ଦିଅ ନା। ସବୁଦିନ ବସରେ ଯିବା ଆସିବା କରି ମୁଁ ବହୁତ ଥକି ଯାଉଛି ମା।
ହେଇ, ଯଦି ତୋର ସ୍କୁଟି ନେବାର ଅଛି, ଭଲ କି ପଢାପଢି କର, ଚାକିରି କର, ତାପରେ ଯାଇ ସ୍କୁଟି ନିଜେ କିଣ। ସେତେବେଳେ ତୁ ନିଜେ କହିପାରିବୁ ନା, ମୁଁ ନିଜ ପଇସାରେ ସ୍କୁଟି କିଣିଛି। କଲେଜ ସରିବାକୁ ତ ଆଉ ଗୋଟେ ବର୍ଷ ଅଛି, ଭଲ ଚାକିରିଟା ଦେଖିକି ଜଏନ୍ କରିଯା। ତାପରେ ତତେ ଯେତେବେଳେ ଯାହା ଦରକାର ନେଇଯା, ଓକେ ନା?
ଏମିତିଆ କଥା କି? ହଉ ଛାଡ଼, ମୁଁ ନିଜେ ରୋଜଗାର କରି ମୋ ପାଇଁ ସ୍କୁଟି କିଣି ନେବି।
ହୁଁ। ହୁଁ ହୁଁ। ଆରେ, କେମିତିକା ଝିଅ, ସବୁ ଗୁଡା ଖାଲି ଇଆଡେ ସିଆଡେ କରିକି ରଖୁଛି। ଯେତେ ଥର ବି କୁହ, କିଛି ଫାଇଦା ନାହିଁ। ହୁଁ। ହୁଁ ହୁଁ, କଣ ଅଛି ଆ ଭିତରେ? ହୁଁ? ଆରେ, ହେ ଭଗବାନ!
ଲା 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 ଲା। କଣ ହେଲା ମା, ମନ ଦୁଃଖ କାହିଁକି କରୁଛ?
ଏଇ, ଇଏ ସବୁ କଣ?
ଇଏ କଣ ମା? ଇଏ ସେଫ୍ଟି ପକେଟ ତମ ପାଖରେ କେମିତି ଆସିଲା?
ଯେମିତି କିଛି ନ ଜାଣିଲା ଭଳିଆ କଥାବାର୍ତ୍ତା କରନି। ତୋ ବ୍ୟାଗରୁ ମିଳିଛି।
କଣ କହିଲ, ମୋ ବ୍ୟାଗରୁ ମିଳିଲା? ମୋ ବ୍ୟାଗରୁ ସେଫ୍ଟି ପ୍ୟାକେଟ ମିଳିବାର କୌଣସି ଚାନ୍ସ ହିଁ ନାହିଁ।
କୋଶ୍ଚିନ୍ କରିକି ମତେ ଟେନସନ ଦେଇନି। ତୋ ବ୍ୟାଗ ମୁଁ ଯେତେବେଳେ ସଫା କରୁଥିଲି, ଏଇ ପ୍ୟାକେଟ ମତେ ମିଳିଲା।
ଇଏ କଣ ମା, ଯାହା ମନରେ ଆସୁଛି କହିଦଉଛ? ମୁଁ କଣ ପାଇଁ ୟାକୁ ମୋ ବ୍ୟାଗରେ ରଖିବି?
ଏ, ଏମିତି ନାଟକ ଫାଟକ କରନି। ତୋ ବ୍ୟାଗକୁ ଏ ଜିନିଷ କେମିତି ଆସିଲା ତୁ ଜାଣିପାରୁନୁ?
ଆରେ, ବାର ବାର କାହିଁକି ସେ କଥା କହୁଛ ମା? ଏଇଟା କେମିତି ମୋ ବ୍ୟାଗକୁ ଆସିଲା ମୁଁ କେମିତି ଜାଣିବି?
ଏଇ, ମୁଁ ନିଜେ ଦେଖିଲି ତୋ ବ୍ୟାଗରୁ ବାହାରିଲା, ଆଉ ତୁ ନିଜେ ଅଜଣା ହଉଛୁ।
ଓହୋ ମାମା, କହୁଛି ତ ମୁଁ କିଛି ଜାଣିନି ବୋଲି। କଣ ତମକୁ ମୋ ଉପରେ ଭରସା ନାହିଁ?
ନା, ଭରସା ନାହିଁ ତୋ ଉପରେ। କେମିତି ମୁଁ ମାନିବି? ମୁଁ ତୋ ଆଖି ଆଗରେ ଆକୁ ଧରିଲି ଆଉ ତୁ ମୋ କଥା ମାନୁନୁ। ପ୍ରଥମେ ତୁ କହ, ତୋ ବ୍ୟାଗରେ ଏଇ ଜିନିଷ ଆସିଲା କୋଉଠୁ?
ଦୟାକରି ମୋ କଥା ବୁଝିବାକୁ ଚେଷ୍ଟା କର ମା।
ନା, ମୁଁ ଭାବୁଥିଲି ତୁ ଗୋଟେ ଭଲ ଝିଅ ବୋଲି, ହେଲେ ତୁ ଏମିତି ଏତେ ଖରାପ କାମ କରିବୁ ବୋଲି, ବାପରେ, ଛି! ମୁଁ ତୋ ଉପରେ କେତେ ଭରସା କରି ତୋତେ କଲେଜ ଛାଡୁଛି ପଢିବା ପାଇଁ, ଆଉ ଏତେ ତକଲିଫରେ ପଢଉଛି, ଆଉ ତୁ ଏଇ କାମ କରୁଛୁ। ଏବେ ଦେଖୁଛୁ କଣ? ତୋରି ବୟଫ୍ରେଣ୍ଡ ହବ, ନେ ଉଠେଇକି କଥା ହ।
ହ୍ୟାଲୋ।
ହ୍ୟାଲୋ।
ହଁ କହ, କଣ କହୁଛୁ?
କଣ ହେଲା ୟାର, ତୋ ଭଏସ କାହିଁକି ଏତେ ଡଲ୍ ଅଛି?
କିଛି ନାହିଁ, କହ।
ନାଇଁ ନାଇଁ, କିଛି ତ କଥା ଅଛି। କଣ ହେଇଛି କହ ୟାର।
ଆରେ କହୁଛି ତ କିଛି ନାହିଁ, ତୁ କହ।
କଥା କଣ କି, ମୁଁ ତତେ ପ୍ରାଙ୍କ କରିବା ପାଇଁ କିଛି କରିଛି, ସେଥିପାଇଁ ତୋର କିଛି ପ୍ରୋବ୍ଲେମ ହେଇଛି କି? ସରି ୟାର।
ତୁ ଯାହା କହୁଛୁ ମୁଁ ବୁଝିପାରୁନି, ତୁ ସିଧା ସିଧା କହ ନା।
ସିଏ କିଛି ନୁହେଁ, ମୁଁ ତୋ ବ୍ୟାଗରେ ସେଫ୍ଟି ପ୍ୟାକେଟ ରଖିଦେଇଥିଲି। ତୋ ସହ ପ୍ରାଙ୍କ କରିବି ବୋଲି ଏମିତି କରିଥିଲି। ତାକୁ ଦେଖି ତୁ ସକ୍ ହବୁ କି ନାହିଁ ଜାଣିବା ପାଇଁ ଏମିତି କରିଥିଲି। ଆଚ୍ଛା କହିଲୁ, ତୁ ବ୍ୟାଗ ଚେକ୍ କରିଥିଲୁ କି ନାହିଁ?
ଏଇ, ସେଇଟା ତୁ ମୋ ବ୍ୟାଗରେ ରଖିଥିଲୁ?
ହଁ ୟାର।
ତାକୁ ଦେଖିକି ମୋ ମାଙ୍କର ମୁଣ୍ଡ ଖରାପ ହେଇଗଲା। ମୋ ମାମା ମତେ ହିଁ ଡାଉଟ କରୁଛନ୍ତି। ତମେ ଶୁଣିଲ ମାମା, ମୋ ସହିତ ପ୍ରାଙ୍କ କରିବା ପାଇଁ ମୋ ସାଙ୍ଗ ସେ ସେଫ୍ଟି ପ୍ୟାକଟା ମୋ ବ୍ୟାଗରେ ରଖିଦେଇଛି।
ୟାର, ତୁ ଆଣ୍ଟିକୁ ଫୋନ ଦେ ନା, ମୁଁ ତାଙ୍କ ସହିତ କଥା ହେଇଯିବି। ହ୍ୟାଲୋ।
ହ୍ୟାଲୋ।
ଆଣ୍ଟି।
ଏଇ ଶୁଣୁ, ମଜା କରିବା ପାଇଁ ତତେ ଆଉ କିଛି ଜିନିଷ ମିଳିଲାନି? କିଏ କଣ ଏମିତି କରିପାରିବ? ମୋ ଝିଅର ବ୍ୟାଗରେ ଏଇ ଫାଲତୁ ଜିନିଷ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ଆରେ, କୋଉ କୋଉ କଥାରେ ମଜା କରାଯିବ, ତତେ କଣ ଏସବୁ ଜଣା ନାହିଁ?
ସରି ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି କରିବିନି।
ଆଗକୁ ନା ମଜା କରିବା ପାଇଁ ଏମିତି ଫାଲତୁ ଆଇଡିଆ ଜମା କରିବୁନି।
ସରି ଆଣ୍ଟି।
ହୁଁ।
କଣ ମା, ତମେ ମୋ ଉପରେ ଡାଉଟ କଲ? କମ ସେ କମ ଏବେ ତ ସେ ଡାଉଟ ତମର ଦୂର ହେଇଯାଇଥିବ ନା ମାମା? ତମେ ତମ ନିଜ ଝିଅ ଉପରେ ଡାଉଟ କଲ।
ମତେ କ୍ଷମା କରିଦେ ଝିଅ, ରାଗରେ ଜାଣିନି କଣ କଣ କହିଦେଲି। ଆଉ କେବେ ଏମିତି ମୁଁ ଶକ୍ କରିବିନି ତୋ ଉପରେ, ଠିକ ଅଛି ନା?
ହୁଁ।
ଜମା ରାଗିବୁନି।
ସାର୍, ହେ ମାଣିକ।
ହଁ, ଆସୁଛି। କଣ ହେଲା?
କବାଟ ପାଖେ କିଏ ଠିଆ ହେଇଛି, ଦେଖିଲ।
ଆପଣଙ୍କୁ କଣ ଦରକାର?
ମ୍ୟାଡମ୍, କାଲି ରାତିଠାରୁ ମୁଁ ମୋ ଟଏଲେଟ୍ ଇଉଜ୍ କରିପାରୁନାହିଁ। ସେ ଏଇଆ ହେଇଛି କି ପାଇପ୍ ଲାଇନ୍ ବ୍ଲକ୍ ହେଇଯାଇଛି। ଆପଣଙ୍କ ଘରର ଟଏଲେଟ୍ ଇଉଜ୍ କରିପାରିବି କି?
ଗୋଟେ ମିନିଟ୍ ରୁହନ୍ତୁ, ମୁଁ ମୋ ହଜବେଣ୍ଡକୁ ପଚାରିକି କହୁଛି।
ଆଜ୍ଞା ହଁ, ଠିକ୍ ଅଛି।
ଶୁଣ, ତଳ ଫ୍ଲାଟରେ ଯୋଉ ପିଲାଟା ରହୁଛି, ତା ଟଏଲେଟରେ କିଛି ପ୍ରୋବ୍ଲେମ ଅଛି।
ହଁ?
ସେ ଆମ ଟଏଲେଟ୍ ଇଉଜ୍ କରିବ ବୋଲି କହୁଛି।
ଠିକ ଅଛି, ୟୁଜ୍ କରିବାକୁ ଦିଅ।
ହଁ, ଠିକ୍ ଅଛି। ହଁ, ଆସନ୍ତୁ, ଆପଣ ଟଏଲେଟ୍ ଇଉଜ୍ କରନ୍ତୁ।
ଧନ୍ୟବାଦ ଆଜ୍ଞା। Sir, ମ୍ୟାଡମ୍।
ହଁ ହଁ, କୁହନ୍ତୁ।
ମ୍ୟାଡମ୍, ସାର୍ ନାହାନ୍ତି କି?
ସେ ତ ନାହାନ୍ତି, ସେ ଅଫିସ ଯାଇଛନ୍ତି।
ପ୍ଲିଜ୍, ମୁଁ ଆପଣଙ୍କ ଟଏଲେଟ୍ ଇଉଜ୍ କରିପାରିବି?
ହଁ, ଠିକ୍ ଅଛି, ଯାଆନ୍ତୁ, ୟୁଜ୍ କରନ୍ତୁ।
ହୁଁ।
ହୁଁ। ହ୍ୟାଲୋ, କିଏ?
ମୁଁ କିଏ ଏଥିରେ ତମର କିଛି ଯାଏ ଆସେ ନାହିଁ। ମୁଁ ତମକୁ ହ୍ୱାଟ୍ସଆପରେ ଗୋଟେ ଭିଡ଼ିଓ ପଠେଇଛି, ଦେଖ ଆଗ ତାକୁ।
ହଁ, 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 ହେ ଭଗବାନ, ଇଏ କଣ କରିଗଲା ଇଏ? ହଁ, ଏବେ ମୁଁ କଣ କରିବି? ୟା କଥାରୁ ଲାଗୁଥିଲା କି ସିଏ ମତେ ବ୍ଲାକମେଲିଂ କରିବ ବୋଲି। ହ୍ୟାଲୋ।
ଏବେ ମୁଁ ତମକୁ ଯାହା କହୁଛି ଧ୍ୟାନରେ ତମେ ଶୁଣ। ଏଇ ଭିଡ଼ିଓ ବିଷୟରେ କେବଳ ତମେ ଆଉ ମୁଁ ଜାଣିଛୁ, ଆଉ କେହି ଜାଣିନାହାନ୍ତି। ଆଉ ତମେ ଯଦି ମୋ କଥା ନ ମାନ, ତାହେଲେ ସାରା ଦୁନିଆକୁ ଜଣେଇଦେବି।
ଠିକ୍ ଅଛି, ମତେ ଏବେ କଣ କରିବାକୁ ହବ?
ମୁଁ ଯୋଉଠିକି ଯେତେବେଳେ ଡାକିବି, ତମେ ସେଇଠିକି ଆସିବ, ଆଉ ଆମେ ସେଠି ଟିକେ ମଜାମସ୍ତି କରିବା। କଣ ହେଲା?
ଯାହା ତମେ କହିବ ମୁଁ ସବୁ କରିବି।
ଟିକେ ପରେ ମୁଁ କହୁଛି, ଯିବ।
ହଁ, ଶୁଣ ନା, କିଏ ଗୋଟେ କଲ୍ କରିଥିଲା ମତେ ଆଉ କହୁଥିଲା କି ମୋ ଭିଡିଓ ଦେଇଦବ ବୋଲି, ଆଉ ସେଥିରେ ମୋର ଗାଧେଇବାର ଭିଡିଓ ହେଇଛି।
ହଁ? ହଁ। ହଁ? ହଁ?
ଯଦି ସିଏ ଯାହା କହୁଛି ମୁଁ କରିବିନି ତ ତାହେଲେ ଫେସବୁକ୍, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବରେ ପକେଇଦବ ସିଏ। ମତେ ବହୁତ ଡର ଲାଗୁଛି।
ଏମିତି କଥା? ମତେ ଦେଖିଲ ସେ ଭିଡିଓ?
ହେ ଦେଖ।
ଇଏ କିଏ କରିଥିବ ଏମିତି? ଇଏ ଭିଡିଓ ଦେଖିଲେ ଲାଗୁଛି ଆମ ବାଥରୁମରେ କିଏ ବୋଧେ ସୁଟିଂ କରିଛି।
ହଁ।
ଆମ ବାଥରୁମରେ ପଶି ଆମ ବାଥରୁମ ଭିତରେ ସୁଟିଂ କରିଛି, ଆମକୁ ଧମକ ଦଉଛି। କିଏ ସେ? ହଁ, ମତେ ଲାଗୁଛି ତଳ ଘରେ ରହୁଥିବା ଟୋକାଟା ଆମ ବାଥରୁମ ଆସି ୟୁଜ୍ କରିଥିଲା ବୋଧେ, ସେଇ ଏମିତି କରିଛି ନା?
କେଜାଣି, ମୁଁ ଜାଣିନି।
ହଉ ହଉ, ଠିକ ଅଛି, ଆମେ ପରେ ଦେଖିବା। ତମେ ଚାଲ, ଆଗେ ପୋଲିସ ଷ୍ଟେସନ ଯିବା ପ୍ରଥମେ। ଆସ ଆସ।
ଠିକ ଅଛି।
ଆସ। ହ୍ୟାଲୋ।
ହଁ, ମୁଁ ଥାନାରୁ କହୁଛି। ତମ ବାଥରୁମରେ ଯିଏ ଭିଡ଼ିଓ ବନେଇଛି, ଆମେ ତାକୁ ଧରିକି ରଖିଛୁ, ଆଉ ସିଏ ତମ ଘର ତଳେ ହିଁ ଭଡ଼ାରେ ରହୁଛି।
କଣ?
ସିଏ ଏବେ ଆମ ଥାନାରେ ଅଛି, ଆଉ ଆମେ ତା ପାଖରୁ ଦି ତିନିଟା ଫୋନ ବି ନେଇଛୁ। ତମେ ଯେତେ ଶୀଘ୍ର ହବ ପୋଲିସ ଷ୍ଟେସନ ଆସ।
ଆଜ୍ଞା, ଆସୁଛୁ। ମୁଁ ତମକୁ କହିଥିଲି ନା, ଆମ ତଳ ଘର ଟୋକା ହିଁ ବାଥରୁମ ଭିତରେ ଭିଡିଓ ସୁଟିଂ କରିଛି ବୋଲି। ସେ ଏବେ ଧରା ପଡ଼ିଛି, ପୋଲିସ ଷ୍ଟେସନ ଫୋନ ଆସ ଆସ।
ଠିକ ଅଛି।
ମାମା, ଅଫିସର ଟାଇମ୍ ହେଇଗଲାଣି। ମୁଁ ଡିନର ରେଡି କରିଦେଇଛି, ଯେତେବେଳେ ଫ୍ରି ହବ ତାକୁ ଖାଇଦବ।
ହୁଁ, ଠିକ ଅଛି, ଠିକ ଅଛି।
କଣ ମା, ଏମିତି ଅଜୀବ କଥା କହୁଛନ୍ତି? କଥା କଣ?
ତତେ ଏମିତି ନାଇଟ୍ ଡ୍ୟୁଟି ଯିବାରେ କେତେ ଥର ମନା କରିଲିଣି, କେବେ କଣ ତୁ ମୋ କଥା ଶୁଣୁଛୁ?
ତତେ କହିକି କଣ ଫାଇଦା? ମୋ ପୁଅ ବି ତ କଥା ଶୁଣୁନି। ଯା ଏଠୁ।
ଠିକ ଅଛି, ମୁଁ ବାହାରି ଯାଉଛି, ଆପଣ ଡୋର ଆସିକି ଲକ୍ କରିଦିଅନ୍ତୁ।
ହୁଁ ହୁଁ ଜାଣିଛି ମୁଁ।
ମୁଁ ଆସୁଛି।
ହୁଁ ହୁଁ।
ହଁ ମା, କହ, ଖାଇବା ଖାଇସାରିଲୁଣି?
ଖାଇକି କଣ ଫାଇଦା? ତୋର କଣ ଅଛି? ତୋ ସ୍ତ୍ରୀ ତ ମୋ ପାଖରେ ଅଛି, ତୁ ତ ସେଠି ଆରାମରେ ବସିଛୁ ନା? ଆଉ ଏଠି ତୋ ସ୍ତ୍ରୀ ମତେ ଏକାକୀ ଛାଡିକି ନାଇଟ୍ ଡ୍ୟୁଟି ନାଁରେ ଚାଲି ଯାଉଛି।
କଣ ପାଇଁ ମା, କାହିଁକି ଏମିତି କହୁଛୁ? ଆରେ ସେ ଯଦି ନାଇଟ୍ ଡ୍ୟୁଟି କରୁଛି, ତୋର କଣ ଅସୁବିଧା ହଉଛି?
ସେମିତି କିଛି ନୁହେଁ, ନାଇଟ୍ ଡ୍ୟୁଟି ନାଁରେ ସେ ସନ୍ଧ୍ୟାରେ ଯାଉଛି ଆଉ ଅଧା ରାତିରେ ଫେରୁଛି। ଆଉ ଡେ ଡ୍ୟୁଟି ବେଳେ ବି ତ ସକାଳୁ ଯାଉଛି, ଅଧା ରାତିରେ ସେ ଫେରୁଛି। ସେ କେତେବେଳେ ଯାଉଛି, କେତେବେଳେ ଫେରୁଛି, ମତେ ତ କିଛି ଜଣା ନାହିଁ ନା। ମତେ ତା ଉପରେ ସନ୍ଦେହ ହେବାକୁ ଲାଗିଲାଣି।
କଣ କହିଲୁ? ତୋତେ ତା ଉପରେ ସନ୍ଦେହ ହେବାକୁ ଲାଗିଲାଣି?
ସେମିତି କଥା ନୁହେଁ। ଗତ ସପ୍ତାହରେ ମୁଁ ଯେତେବେଳେ ଛାତ ଉପରେ ଠିଆ ହେଇଥିଲି, ତୋ ସ୍ତ୍ରୀକୁ କେହି ଗୋଟେ ଟୋକା ବାଇକରେ ଡ୍ରପ୍ କରିକି ଗଲା। ସିଏ କିଏ ଜାଣିବି ବୋଲି ତୋ ସ୍ତ୍ରୀକୁ ପଚାରିଲି, ସିଏ କହିଲା ତା କଲିଗ ବୋଲି। କଲିଗ ମାନେ କଣ?
କଲିଗ ମାନେ ତା ସହିତ ଅଫିସରେ କାମ କରୁଥିବା କୌଣସି ଗୋଟେ ସାଥୀ।
ଆଉ ସେମିତି ହେଲେ ବି ତାହେଲେ କଣ ଅଧ ରାତିରେ କେହି ଅଜଣା ଲୋକଙ୍କ ସହିତ ଆସନ୍ତି କି? କଣ ଆମକୁ ଠିକ ଲାଗିବ କି?
କଣ ହେଲା ମା, ନିଜ ବୋହୂ ଉପରେ ନିଜେ କାହିଁକି ଶକ୍ କରୁଛୁ?
ଆଉ ନୁହେଁ ତ କଣ? ଏମିତି ଅଧ ରାତିରେ ଅଜଣା ଲୋକ ସହିତ ଆସିଲେ କଣ ମୁଁ ସନ୍ଦେହ କରିବିନି? ଆଖପାଖରେ ଆମର ବହୁତ ଚିହ୍ନା ଲୋକ ଅଛନ୍ତି। ଏମିତି ଅଧ ରାତିରେ ନିଜ ଇଚ୍ଛାରେ ଆସିଲେ ମୁଁ ନୁହେଁ, ମୋ ଜାଗାରେ ଆଉ କେହି ବି ସନ୍ଦେହ କରିବେ। ତତେ କହିଲେ ତୁ ମତେ କିଛି ବି କହିକି ମୋ ମୁହଁ ବନ୍ଦ କରିଦଉଛୁ। ପଡିଶା ଘର ପଚାରିଲେ ମୁଁ କଣ ଉତ୍ତର ଦେବି ତାଙ୍କୁ?
ଦେଖ ମା, ତା ଉପରେ ସନ୍ଦେହ କରିବା ଭୁଲ କଥା। ସେ କାମକୁ ଯାଉଛି, ବୁଝିଗଲୁ ନା? ରାତିରେ ଘରକୁ ଏକା ଆସିବା ପାଇଁ ଭୟ କରୁଛି, ସେଇଥିପାଇଁ ସେ ତା ସାଙ୍ଗ ସହିତ ଆସୁଛି। ଏଇ କଥା ପାଇଁ ତୁ ସନ୍ଦେହ କରୁଛୁ ତାକୁ? ଏଇ ଛୋଟିଆ କଥା ପାଇଁ ସବୁବେଳେ ତା ଉପରେ ସନ୍ଦେହ କରିବା ଠିକ କଥା ନୁହେଁ ମା।
କିଛି ବି ହଉ ପୁଅ, ତୁ ଯାହା ବି କହ, ମତେ ତୋ ସ୍ତ୍ରୀର ଚାଲିଚଳଣ ଠିକ ଲାଗୁନି।
ମା, ଦୟା କରିକି ତତେ ହାତ ଯୋଡ଼ିକି କହୁଛି, ତୁ ମୋ ସ୍ତ୍ରୀ ବିଷୟରେ ଯାହା ଭାବୁଛୁ ନା, ସବୁ କିଛି ମୁଣ୍ଡରୁ କାଢିଦେ। ସେ ବହୁତ ଶିକ୍ଷିତ ଆଉ ସେ ଗୋଟେ IT କମ୍ପାନୀରେ ଚାକିରି କରୁଛି। ଯଦି ସେ କାମକୁ ଯାଉଛି, ରାତିରେ ଲେଟ୍ରେ ଆସିବା ସ୍ୱାଭାବିକ କଥା। ପ୍ରତ୍ୟେକ ମାସରେ ସେ 70,000 ଟଙ୍କାରୁ ବି ଅଧିକ ଟଙ୍କା କମାଉଛି। ମା, ତୁ ଏବେ କହିଲୁ ନା ପାଖ ପଡୋଶୀ ମାନେ ତା ଉପରେ ସନ୍ଦେହ କରିବେ। ଆଉ ସେଇ ସନ୍ଦେହ କରୁଥିବା ଲୋକମାନେ ଆମେ ଯେତେବେଳେ ଅସୁବିଧାରେ ଥିଲେ, ସେମାନେ ଆମ ପାଖକୁ ଆସିଥିଲେ କି? ସେମିତି କହିବାକୁ ଗଲେ ସେ ବହୁତ ଶିକ୍ଷିତ ମା। ଆଉ କଣ ଘରେ କଣ ଗୋଡ ଉପରେ ଗୋଡ ପକେଇ ବସିବ? ସେ କିଛି କାମ କରିବ। ଆଉ ସେ ନିଜର ସବୁ ସାଲେରୀ ଆମ ଉପରେ ହିଁ ଖର୍ଚ୍ଚ କରୁଛି ନା। ୟା ପରେ ମା, ତାକୁ ସନ୍ଦେହ ନଜରରେ କେବେ ବି ଦେଖିବୁନି, ବୁଝିଲୁ ତ? ଏତେ କହିଲା ପରେ ବି ଯଦି ତୋ ମନରେ କୌଣସି ସନ୍ଦେହ ସୃଷ୍ଟି ହୁଏ, ତାକୁ ମନ ଭିତରେ ହିଁ ଚାପିକି ରଖିବୁ। ଏଇଭଳିଆ ମତେ ବାରମ୍ବାର ଫୋନ କରିକି ଜଣେଇବୁନୁ। ମତେ ମୋ ଧର୍ମ ପତ୍ନୀ ଉପରେ ବିଲକୁଲ ବି ସନ୍ଦେହ ନାହିଁ, ବୁଝିଲୁ?
ହୁଁ, ଇଏ ସୁଧୁରିବନି।